ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ଭଲରେ ଥିବେ କହିକିରି, ଆଉ ଆମେ ବି ପୁରା ଭଲ ଅଛୁଁ। ଆଉ କିନି ଆଜି କିନି ମୁଇଁ ଖାନା ପିନା ବନେଇ ସାରିଲିନ, ମାନେ କି ରେସିପି ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ମୁଇଁ କାଣା ବନେଇଛେଟା। ତ କହେବାର୍କେ ଗଲେ ବହୁତ କିଛି କାଁକାଟା ବନେଇଛେଁ, କାହିଁ ବେଲେ ଆମର୍ ଘରର୍ ଜୋଇଁ ଯିଏ ନିକେ ସିଏ ଆଜି ଆସୁଛନ୍। ତାପରେ ଗାଡ଼ି ବନାବାର୍ ଲାଗି ଦେଇଥିଲି ବୋଲେରୋ, ତ ସେ ଗାଡ଼ି ବନିଗଲାନ, ତ ସେଟା ସେ ନେଇ ଆସିଛନ୍। ତ କହିଲେ କି ଘରକେ ଆସ୍ମି କହିକରି। ତ ମୁଇଁ ପୋଟଲ ରସା ସବଜି, ପୋଟଲ ରସା ଆଉ ଆଲୁ ଭଜା ଏଇଟା ମାନେ ମୁଇଁ ଭାଜି ଶୁଖିଥିଲି ନ। ତ ଫେର୍ ଫୋନ୍ କଲେ କି ଆସୁଛନ୍ କହିକରି, ତ ଫେର୍ ବନେଇଛେ ଆମେ ଖାନା। ତ ସେଥିର୍ଲାଗି ଏମାନେ କିନି ଫେର୍ ମଟନ୍ ଟିକେ ନେଇକରି ଆସିଲେ, ସେ ଟିକେ ବହୁତ ପସନ୍ଦ କରସନ୍, ଖାଏସନ୍। ତ ସେଥିର୍ଲାଗି ତାକର୍ ଲାଗି ଆଜି ବନା ହେଇଛି। ଆଉ କାଁ କାଟା ମୁଇଁ ବନେଇଛି ତାର୍ ସାଙ୍ଗେ ଟମାଟର ଚଟନି, ମଟନ୍ କାଣା ମାନେ ବନେଇଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ସେ ଯେନ୍ ଯେନ୍ଟା ଖାଏସନ୍, ତାକର୍ ପସନ୍ଦ ଯେନ୍ ଯେନ୍ଟା, ସେଟା ମାନେ ଆମେ ବନେଇଛୁଁ, ଆଉ ମାନେ କି ମୁଇଁ ବନେଇଛେ। ଆଉ ସେ ଆସୁଥିବେ ଇହାଦେକା, ଆସିଲେ ଫିର୍ ଖାନା ପିନା ଖାଇବେ ଆଉ ତାପରେ ଫିର୍ ଗାଡ଼ି ନେଇକରି ଯିବେ। ତ ଯେ କି ମୋର୍ ଭାଞ୍ଜିର୍ ବାପା, ମାହିର ବାପା, ନିମା ମେଘା ମାହିର ବାପା ଯେ, ତ ମୁଇଁ ତାକୁ ଭାଇ ମାନସି, ଭାଇ କହେସି, ତ ସେ ମୋର୍ ଭାଇ। ତ ଆସୁଛନ୍ ମୋର୍ ଭାଇ କହୁ। ତ ଘରର ଆମର ଜୋଇଁ ଯେହେତୁ ଆନ୍, ତ ତାକର୍ ଖାତିରଦାରୀ ଟିକେ ବନବାର୍ କଥା। ତ ଆପଣମାନେ ସମସ୍ତେ ଜାନିଛନ୍, ସମସ୍ତଙ୍କର ଘରର କଥା ଏଇଟା ଏ, ଯେନି ବି ଝିମାନେ ହଉ, ଜୋଇଁ ମାନେ ସାତ ଘରର ମାନେ ଯେନ୍ତାକି ଜୋଇଁ ଆସୁଛେ କହଲା ବେଲକେ ମାଛ ହଉ, ମଟନ୍ ହଉ, ଅଣ୍ଡା ହଉ, କିଛି ବି ଆନିକରି କି କେନ୍ ଛନାପନା ହେଲା, କାଣା ହେଲା, ଏନ୍ତେ ହିଁ କରିକିରି ଖାତିରଦାରୀ କରସନ୍, ଜୋଇମାନଙ୍କୁ ମାନସନ୍ ବଢ଼ିଆ କରି। ସମସ୍ତଙ୍କର ଘରେ ଜୋଇମାନେ ଆସୁଛନ୍ କହଲା ବେଲକେ ଖାନା ପିନା ପୁରା କୁଟୁନୁ ହେସି, ତ ବନା ହେସି କହୁ। ତ ଏନ୍ତା ଆମର ବି ଜୋଇଁ ଯିଏକି ଆସୁଛନ୍, ତ ବେଶୀ କିଛି ତ ହେନ୍ତା ନା ବନାବାର୍, ଯେନ୍ ଯେନ୍ଟା ମାନେ ବନଉଛେ, ଖାଲି ସବଜି ମାନେ ବନେଇଛେ, ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ସବୁ ସବଜିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରେ, ଖାଲି ପୋଟଲ ରସା ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି, ବାକିଟା ଟିକେ ଏମିତି କେନ୍ତା ବନେଇଛେ ମୁଇଁ ହେଟା ଦେଖିନେମି। ଆଉ ସବୁକେ ଦେଖାଲା ବେଲକି ନା ବହୁତ ଲେଟ୍ ହେଇଯାଏସି ଭିଡ଼ିଓଟା, କାଁଜେ ବେଲେ ଭିଡ଼ିଓ କରୁଥିବ, ବନ୍ଦ କରୁଥିବ, ଚାଲୁ କରୁଥିବ, ଇଟା ହିଁ ଇଥି କିନି ଚାରିଟା ପାଞ୍ଚଟା ତୁନ୍ ବନାଲା ବେଲକେ କିନି ବହୁତ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ସବୁକେ ଆପଣମାନଙ୍କୁ ନାଇଁ ଦେଖେନ, ଗୋଟେ ରେସିପି ସେୟାର କରମି। ଆଉ ମୁଇଁ କାଁ କାଟା ବନେଇଛେ ସବୁକେ ଆପଣମାନଙ୍କୁ ମୁଇଁ ଦେଖାମି। ଚାଲୁନ୍, ଆମର ଜୋଇଁର ଖାତିରଦାରୀ କରବାର୍ ଲାଗି ମୁଇଁ କାଁ କାଟା ବନେଇଛେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଆଉ ଚାଲୁନ୍ ଦେଖାମି ଫିର୍।
ତ ଦେଖୁନାହାନ୍ତି, କିଚେନ୍କି ଆସିଲି ମୁଇଁ। ତ ପହଲା ଦେଖଉଛେ ମୁଇଁ ଏଇଟା ଆଲୁ ଭଜା, ଯେନ୍ଟା ମୁଇଁ ଆଲୁ ଭାଜି ଶୁଖିଥିଲି ନ। ତାରପରେ ଏଇଟା ଟମାଟର ଚଟନି ମୁଇଁ ପଛେ ବନାଲି, ତାହାକୁ ବହୁତ ପସନ୍ଦ ଟମାଟର ଚଟନି। ଆଉ ଏଇଟା ଦେଖିପାରୁଥିବେ ମଟନ୍, ଯେନ୍ଟାକି ଏଇଟା ରାନ୍ଧି ବାଢ଼ି କରି ମୁଇଁ ଥୋଇ ଦେଇଛେ। କୁକର୍ରେ ସିଝା ସୁଝା କରି ରାନ୍ଧି କରି କଢ଼େଇରେ ମସଲା କଷିକିରି ବନେଇ ଦେଇଛେ। ଆଉ ତାରପରେ ଏଇଟା ଦେଖୁନ୍ ପୋଟଲ ଲସା। ତ ସାଙ୍ଗମାନେ, ମୁଇଁ ପହିଲା ଆପଣମାନଙ୍କୁ ମୁଇଁ ରେସିପି ସେୟାର କରିନଛେ, ତାରପରେ ଆପଣମାନଙ୍କୁ ମୁଇଁ ପଛେ ପଛଟା ଦେଖାମି। ତ ଦେଖୁନ୍, ପୋଟଲ ମୁଇଁ ନେଇଯାଇଥିଲି, ଟିକେ ବଡ଼ଖା ସାଇଜରଟା ବି ଅଛି ଆଉ ମଝିଲିଆ ସାଇଜ୍ର ବି ଅଛି। ତ ଏନ୍ତା ତିର୍ଛା ତିର୍ଛା କରିକିରି ପୋଟଲକେ ପହିଲା କାଟି ନେମା। ତ ଏନ୍ତା ଡିଜାଇନ୍ ବାଗିର୍ ଦିଖ୍ସି, ବହୁତ ବଢ଼ିଆ ଦିଖ୍ସି ପୋଟଲ ଲସାଟା ଯେତେବେଲେ ବନି ଯାଏସି। ତ ଇ ପ୍ରକାରେ ସବୁ ପୋଟଲକେ ପହିଲା କାଟି ଦଉଛେଁ, ଯେନ୍ଟାକି ପରବଲ ବି କହେସନ୍ ଇଆଡ଼େ। ତ ଆଲୁକେ ବି ଏନ୍ତା ବଡ଼ ବଡ଼ ଖଣ୍ଡ କରିକରି କାଟି ଦଉଛେଁ। ତ ବହୁତ ସୁନ୍ଦର ଲାଗ୍ସି ବି ଆଉ ବଢ଼ିଆ ବି ଲାଗ୍ସି ପୋଟଲ ଲସା। କିଏ କିଏ ଖାଲି ପୋଟଲରେ ବି ବନାସନ୍। ତ ଦେଖୁନ୍, ଇହାଦେକା ମୁଇଁ ଟିକେ ଜହ ଦେଇ ଦଉଛେଁ ତେଲ୍କେ। ଆଉ ପୋଟଲ ଯେତ୍କି ଅଛେ କିନି ସବୁ ପୋଟଲକେ ସନ୍ତୁଲି ଦେମା, ଆଉ ସେହି ତେଲ୍ ଥି ଆଲୁକେ ବି ସନ୍ତୁଲିବାର ଅଛେ ଆଉ ମସଲା ବି ସନ୍ତୁଲି କରି ତୁନ୍ ବି ବନାବାର ଅଛି। ଏଇନ ମୁଇଁ ଗୋଟେ ଚାମଚ ହଳଦୀ ଦେଇ ଦଉଛେଁ ଆଉ ନୁନ୍ ଟିକେ ବି ଦେଇଦେବେ ଆପଣମାନେ, ଲେକିନ୍ ମୁଇଁ ନୁନ୍ ନା ଦେଇଥାଇ, ଚାହିଁଲେ ଦେଇପାରିବେ, ନାଇଁ ତ ନାଇଁ ଦେଲେ ବି ପଛେ ତ ଦେଲେ ବି ଚଲ୍ସି। ଦେଖୁନ୍, ଇହାଦିକା ପୋଟଲକେ ମୁଇଁ ଘାଣ୍ଟି ଘୁଣ୍ଟା ଦେଇ ଦଉଛେଁ, ଆଉ ଯେନ୍ ବାଞ୍ଚି ଥିଲା ଦୁଇ ଚାରିଟା ପୋଟଲ ସବୁକେ ଦେଇଦେଲି, ଆଉ ତାରପରେ ଢାପିଦେମା। ଆପଣମାନେ ଚାହିଁବେ ତ ତେଲରେ ଛାନି କରି ବି ବନେଇ ପାରବେ, ହେଲେ ମୁଇଁ ନାଇଁ ଛାନବାର୍, ତେଲ୍ ଥି ଏମିତି ସନ୍ତୁଲି ଦଉଛେଁ। ତେଲ୍ ବି ତ ବହୁତ ମହଙ୍ଗା ହେଇଗଲାନ, ଛନାପନା କାଣା କରବ। ତ ତାର୍ ଲାଗି ମୁଇଁ ମସଲା ନେଇଛେଁ। ଦେଖୁନ୍, ଖଡ଼ା ମସଲା ନେଇଛେଁ, ଲେସୁନ୍, ପିଆଜ, ତେଜପତର, ମିର୍ଚା, ଅଦା ଆଉ ଗୋଟେ ଟମାଟର, ଯେନ୍ଟାକି ବାଟିଦେମା। ଆଉ ଏଇଟା ଦୁଇଟା ତୁନ ଲାଗି ହଉଛେ, ଟିକେ ମୁଇଁ ଆଲୁ ଭଜାରେ ବି ଦେମି ଆଉ ଟିକେ ଏଇଟା ପୋଟଲ ଲସାରେ ବି ଦେମି। ତ ଆପଣମାନେ ସାଦା ମସଲାରେ ବି ପୋଟଲ ଲସା କରିପାରିବେ, ଖାଲି ପିଆଜ ଆଉ ଅଦା ଆଉ ଲେସୁନ୍ର ପେଷ୍ଟ ବି ଦେଇକରି ବନେଇ ପାରବେ। ତ ଖଡ଼ା ମସଲା ଟିକେ ଦେଲେ ବହୁତ ପସନ୍ଦ ତାହାକୁ ଆମର୍, ତ ସେଥିର୍ଲାଗି ମୁଇଁ ଖଡ଼ା ମସଲାରେ ହିଁ ପୋଟଲ ଲସା ବନାସି। ଆଉ ଦେଖୁନ୍, ଇହାଦିକା ପୋଟଲକେ ଉଲଚି ଦେଇଛେଁ, ତାରପରେ ଏଇଟା ଆଲୁକେ ଦେଇକରି ଟିକେ ବସେଇଦେମା।
ଆଲୁଟା ଟିକେ ଲାଲ ଲାଲ ହେଇଯାଉ, ସନ୍ତୁଲି ହେଇଯାଉ, ତାରପରେ ସେଇ ତେଲ ଥି ମସଲା କଷିଦେମା। ତ ଇ ପୁଟଲଟା କିନି ବହୁତ ଦିନୁ ଖାଇବାର୍ ଲାଗି ମିଲୁଛେ। ଖରା ମାସ ବି ଘାଏ ଦୁଇ ଘାଏ ଆମେ ଆନିଥିଲୁ, ଆଉ ବିଲକୁଲ ବି ନାଇଁ ଆନିଥାଇନ। ତ ଦେଖୁନ୍, ଇହାଦେକା ଜିରା ସୁରସୋ ଦେଇଦେଲିନ ମୁଇଁ। ତାରପରେ ତେଜପତର ଦେଇଦେମି, ଫିର୍ ପିଆଜ ଟିକେ ଦେଇଦେମା। ପିଆଜକେ ଦେଇକିରି ଭଲସେ ତାହାକେ ଇହାଦେକା ଭାଜିଦେମା। ଲକଡାଉନ୍ ଆଉ ବିମାରୀ ଆଉ ଇହାଦେକା ପଇସା ପତର ଇ ସବୁ ଚକ୍କରରେ କିନି କେହନି ଜିନିଷଟେ ଖାଇମି ବୋଲେ ବି ନାଇଁ ମିଲବାର୍ ନ। ତ ବହୁତ ଦିନ ଏଇଟା ପୁଟଲଟା ମିଲିଛେ ଖାଇବାର୍ ଲାଗି। ତାରପରେ ଦେଖୁନ୍, ପିଆଜ ଭାଜି ହେଇଗଲା ଆଉ ମସଲାକେ ଦେଇଦେଲି। ଅଧା ଦେଇଛେଁ, ଅଧା ନାଇଁ ଦେଇ ରଖିଛେଁ। ଆଉ ତାରପରେ ଇସ୍ତି ହଳଦୀ, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଟିକେ ଦେଇକରି ତାହାକେ ଭଲସେ ଘାଣ୍ଟି ଦେମି। ବଢ଼ିଆ ଲାଗ୍ସି। ଆପଣମାନେ ବି ବନେଇ ଦେଖିବେ ପୁଟଲ ରସା ଏନ୍ତା ପ୍ରକାରେ। ଆପଣମାନେ ଚାହିଁବେ ତ କାଣା କହେମି ଗା, ମଲାଇ ଟିକେ ବି ଦେଇପାରିବେ, ମାନେ ଯେନ୍ ଗୁରସ୍ରେ ଯେନ୍ ସର୍ ବସିଥିସି କିନି, ସେ ସର୍କେ ବି ଟିକେ ଦେଇପାରିବେ ଏଇଥି। ନହେଲେ ଆପଣମାନେ ଗୁଟେ ପୁଡ଼ିଆ ଅମୁଲ 5 ଟଙ୍କିଆ ହଉ କି 10 ଟଙ୍କିଆ ହଉ, ସେଟା ଗୁଲି କରି ବି ଏଇଥି ଦେଇପାରିବେ। ଗୁରସ୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୁଟୁଲକେ ଦେଇକରି ମସଲା ସାଙ୍ଗେ ଟିକେ ଲଟର ପଟର ଘାଣ୍ଟି ଦେମା। ତାରପରେ ଫିର୍ ପାନି ଟିକେ ଦେଇଦେମା, ବେଶୀ ପାନି ନାଇଁ ଦେବାର୍ ଇନ। ତ ସାଙ୍ଗମାନେ, ଆଜିର୍ କିନି ମୁଇଁ ଦାଏଲ୍ ନା ବନେଇଥାଇ, କାଇଁ ବେଲେ ଦାଏଲ୍ ସରିଯାଇଥିଲା ଆଉ ଆମର୍ ପାସର୍ ଦୁକାନେ ବି ଦାଏଲ୍ ନା ଥାଇ ଆଉ ଏମାନେ ଡ୍ୟୁଟି ଯାଇଥିଲେ। ତ ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ ଆଉ ଫେର୍ ତାରପରେ ଢାପିଦେମି। ତ ଦାଏଲ୍ ମୁଇଁ ନା ବନେଇଥାଇ, ତ ପୁଟଲ୍ ରସାଟା ଆମର୍ ଝୋଲ୍ ତୁନ୍ ହେଇଥିତା ଆଉ ଆଲୁ ଭଜା ଇଟା ହିଁ କରିଥିଲି ମୁଇଁ, ଦାଏଲ୍ ନା ବନେଇଥାଇ। ସେଥି ଫିର୍ ଆମର୍ ଭାଇ ଆସୁଛନ୍ କହେଲା ବେଲକେ କିନି ମୁଇଁ କେନ୍ତା କର୍ମି ଗା ବୋଇଲି, ଦାଏଲ୍ ଦୁଲା ନାଇଁନ। ତ ତାରପରେ ସେଟା ସୁର୍ ପାଇଲେ ବେଲେ ଦାଏଲ୍ ଦୁଲା ନାଇଁ ଆନିନ, ଦେଇଦେବି ମଟନ୍ ଟମାଟର ହେଲେ ବି ଆମର୍ ଜୋଇଁ ଯେନ୍ ନେଇକେ ଖାଇଦେସନ୍ ବୋଇଲେ ତାପନେ କହ ତ ଏନ୍ତା ବୋଇଲେ ଖାଇଦେସନ୍ ନିଲେଶ, ତ କିଛି ହେନ୍ତା ନାଇଁ ଲାଗେ, ଚଲବା ବେଲେ ଘରର୍ ଆନ୍ ଘରର୍ କୁନୁଆ ହେଲେ ହେତ୍କି କିଛି ଇଏ ନାଇଁ ଲାଗେ ବୋଇଲେ ତ ଦାଏଲ୍ ଦୁଲା ନେଇକରି ନାଇଁ ଆସି। ତ ଦେଖୁନ୍, ଇହାଦେକା ଏଟା ଆଲୁ ଭାଜି ଦଉଛେ ମୁଇଁ। ଆଉ ଆଲୁରେ କିନି ମସଲା, ହଳଦୀ, ଧନିଆ ପାଉଡ଼ର, ନୁନ୍ ସବୁ ଦେଇକରି ତାହାକେ ମୁଇଁ ଘାଣ୍ଟି ଘୁଣ୍ଟା କରିକିନି ଢାପିଦେମି। ଆଲୁ ଭଜା ଆପଣମାନେ ତ ଦେଖିଲେ କେନ୍ତା ବନେଇଥିଲା ଆଲୁ ଭଜା ଯେ। ତ ସେଥିର୍ଲାଗି ଝୋଲ୍ ତୁନିଟା ଆମର୍ ଥିଲା ଆଉ ଆଲୁ ଭଜା। ତାରପରେ ଏଟା ମଟନ୍ ଆନି ଆସିଲେ ଆଉ ଚିକେନ୍ ମସଲା ଟିକେ ଦେଇଦେଲି। ଦେଖୁନ୍, ଇହାଦେକା ପୁଟଲ୍ ରସାରେ ଫୁଟି ଯାଇଥିଲା ନ ଅଲଗେଇ କରି। ତ ମଟନ୍ ଆନଲେ। ଆପଣମାନେ ଜାନିଛନ୍, ମଟନ୍ ହେଲା କି ମାଛ ହେଲା କି ଅଣ୍ଡା ହେଲା, ଇ ତୁନ୍ ମାନେ ଯଦି ଥିସି କିନି ବାକି ତୁନ୍ ଫିକା ପଡ଼ିଯାଏସି। ଯଦି ଝୁରି ତୁନ୍ ହେଲା ତ ଖାଲି ଝୁରିରେ ଖାଏସୁଁ, ମଟନ୍ ହେଲା ତ ଖାଲି ମଟନ୍ରେ ଖାଏସୁଁ, ଆପଣମାନେ ତ ଜାନୁଛନ୍। ତ ଦେଖୁନ୍, ପୁଟଲ୍ ରସା ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ କହିବେ। ଯଦି ବଢ଼ିଆ ଲାଗିଛି ଆପଣମାନଙ୍କୁ ନିଶ୍ଚୟ ଟ୍ରାଏ କରିବେ। ଆଉ ତାରପରେ ଦେଖୁନ୍, ଆସିଥିଲେ ନ ମୋର୍ ଭାଇ। ତାରପରେ ଏଇଟା ମୁଇଁ କିନି ଭାତ ବାଢ଼ୁଛେଁ ତାକର୍ ଦୁହି ଲୋକର୍ ଲାଗି। ଦୁଇ ଜଣେ ବସିଛନ୍। ଖାନା ଖାଇଲା ଟାଇମ୍ରେ କିନି ଆସନି ମାନେ ରାୟଗଡ଼ରେ ଥିଲେ କହୁନ୍। ତ ଇଟା ମୁଇଁ ବାଢ଼ି ବୁଢ଼ା କରି ଦେଇଦେଲିନ। ତ ମଟନ୍ ଯଦି ହେଲା ଆଉ କିଛି ଦରକାର ନାଇଁ ପଡ଼େ, ଆଉ ବାକି ତୁନ୍ ବିଲକୁଲ ବି ସ୍ୱାଦ ବି ନାଇଁ ଲାଗେ। ମଟନ୍ ହେଲା କି ମାଛ ହେଲା, ସେଇଥିରେ ହିଁ ଭାତ ଖାଇବେ, ହେନ୍ତା ନ ହେସି। ଆଉ ଜହ ଜହ ତୁନ୍ ହେଲେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ଆସିଥିଲେ ମୁଇଁ ଖାଇବାର୍ ଲାଗି ଦେଇ ଦେଇଥିଲି ତାହାକୁ, ଆଉ ଇଟା ଖାନା ଚଲୁଥିଲା। ତ ନିନି ମାନେ ବି ଆମର୍ ବସିଥିଲେ ଦୁଇ ଜଣେ ଖାଇବାର୍ ଲାଗି। ଦେଖୁନ୍, ଆଉ ଇମାନେ ଖାଇସାରିଲା ପରେ ତାର୍ ପରେ ମୁଇଁ ବସିଲି ଖାଇବାର୍ ଲାଗି। ଆଉ ଏଇଟା କାଁ କାଁଟା କହୁଥିଲା ଆମର୍ ପୁଚୁ। ଏ ଦେଖୁନ୍, ଖାନା ଖୁନି ଖାଇ ପକାଲେନ ଇମାନେ। ଖାନା ମାନେ ଦେଇଥିଲି ଆଉ ସେଥିକିନି ମୁଇଁ ଆମ୍ ଖଣ୍ଡେ ଖଣ୍ଡେ ବି ଦୁଇ ଖଣ୍ଡ ଲେଖା ଖଣ୍ଡେ ଖଣ୍ଡେ ଦେଇଥିଲି ଆମ୍। ତାରପରେ ଏଇଟା ମୁଇଁ ଖାଇ ଦଉଛେଁ। ସବେ ଉଠି ଉଠା ସାରିଲେ, ଏଇଟା ମୋର୍ ପାଲି ଏ ଖାଇବାର୍। ତାରପରେ ବର୍ତନ ଭାଡ଼ା ଧୁଇ ଧୁଆ କରି ମୁଁ ଆଧାନା ଟିକେ ଶୋଇଥିଲି। ଆଉ ଏଇଟା ଦେଖୁନ୍, ରାପି କରି ମୁଇଁ ହେଇଯାଉଛେଁ। ଚାହା ଚୁଇ ବନେଇକରି ତାହାକୁ ମୁଇଁ ଦେଇ ନେଇଥିଲି ନ। ଆଉ ସେ କାହିଁ ଯାଇଛନ୍, ସାମାନ ମାନ ଆନମି ବୋଇଲେ, ଆଉ ଏଇଟା ମୁଇଁ ରାପି କରି ହେଇଯାଉଛେଁ ତାରପରେ।
ତ ସାଙ୍ଗମାନେ, ମୁଇଁ ଉପରକେ ହାରିକା ଆସିଛେଁ। ଏଇଟା କପଡ଼ା ଶୁଖେଇଥିଲି, ନେଇ ଆସିଛେଁ। ତ ବଢ଼ିଆ ଲାଗୁଛେ, ଉପରେ ବାଦଲ ବାଦଲ କରୁଛେ। ଏଥର ଲାଗୁଛି ପାନି ତ ବର୍ଷା ରୋଜ ହଉଛି ଟିକେ ଟିକେ, ଆଉ ବାଦଲ ପାଗ କରିଛି। ତ ଲାଗୁଛେ ଏଇଟା ଏଥର ପାନି ହିଁ ବର୍ଷିବା ବାକି। ଅଷାଢ଼ ମାସ ନେହେତ ଯେନ୍ତା ଟେଁ ଟେଁ ଖରା କରସି ଯେ
କି ଜାନେ କେନ୍ତା ହେବା ଯେ। ଜେଠ ମାସ ତ ସରି ଆସିବାର କେ ହେଲାନ, 24 ତାରିଖ ସ୍ନାନ ପୂର୍ଣ୍ଣିମା ଆସୁଛେ, ତାରପରେ ରଥ ଆସବା। ତ କାଣା ହେବା କେନ୍ତା ହେବା। ଥଣ୍ଡା ଥଣ୍ଡା ପାଗ କଲେ ହିଁ ବଢ଼ିଆ ଲାଗ୍ସି, ଖରା କଲେ ହେଲେ କାଏଁ କର୍ମା କହ। ଅଷାଢ଼ ମାସେ ଟିକେ ବହୁତ ଖରା କର୍ସି। କାଁ ହେଲା ଯେ କାନ୍ଦଲା ନ ତଲେ ଛାଡ଼ିକରି ଆସିଛେଁ। ଦୁଇ ଜଣ ଏକ ଘଡ଼ି ବି ନାଇଁ ପଟବାର୍, ଖାଲି ଯେତେବେଲେ ଦେଖିଲେ ମାର୍ ହଉଛନ୍। ଆଉ ପାସେ ନାଇଁ ଥିବ ବୋଲେ ତ ଆହୁରି ଖାଲି କିଲା କୁଲି ଚାଲିଛେ ନ ଏନ୍ତେ। ତ ସାଙ୍ଗମାନେ, ମୋର୍ ଭାଞ୍ଜିର୍ ବାପା କିନି ଗଲେ ନ ଆହାଦେକା, ମାନେ ସାମାନ ନେଇଯାଇଛନ୍ କିଛି କହ ତ। ଆଉ ଆପଣମାନଙ୍କୁ ମୁଇଁ ଯେନ୍ କହୁଥିଲି ଗାଡ଼ି ତାକର୍ ବନିଗଲାନ, ନେଇକରି ଯିବେ କହିକରି, ଲେକିନ୍ ପଚରାଲି ବେଲେ କହିଲେ କି ଗାଡ଼ି ବନବାର୍ ଲାଗି ଆଉ 7-8 ଦିନ ଲାଗ୍ବା, ଆହାଦେ ଗାଡ଼ି ନେଇକରି ନାଇଁ ଯା କହିକରି। ତ ନିହେ ବନେ ଗାଡ଼ି କହ। ମୁଇଁ ଏନ୍ତା ଭାବୁଥିଲି କି ଗାଡ଼ି ବନଲାନ ନେଇଯାଇଛନ୍ କହିକରି। ତ ଫିର୍ ପଚରାଲି ବେଲେ ଏନ୍ତା କହୁଥିଲେ ସାମାନ ମାନ କିଛି ଏନ୍ତା ଗାଡ଼ିର ସାମାନ ଏନ୍ତା କିଛି ନେଇଯାଇଛନ୍ ସେ। ଦେଖା ମାନେ ଖାନା ବାନା ଖାଇଲେ, ଟିକେ ଆରାମ କଲେ, ଆଉ ତାପରେ ଚାୟ ବନାଲି ମୁଇଁ, ଚା ଟିକେ ପିଇଲେ, ଆଉ ତାରପରେ କିନି ସାମାନ ନେଇଯାଇଛନ୍। ସେ ସାମାନ ନେଇକରି ଫିର୍ ଆସିବେ। ତାଙ୍କର ତ ଯୁଡ଼େ ଗାଡ଼ି ଅଛି, ଆପଣମାନେ ସମସ୍ତେ ଜାଣୁଥିବେ ବି ଯେନ୍ମାନେ ଆମର ଉର୍ମିର ଚ୍ୟାନେଲ୍କେ ଦେଖୁଛନ୍। ତ ପିକଅପ୍ ରଖିଛନ୍, ବୋଲେରୋ ରଖିଛନ୍, ତ ବୋଲେରୋକେ ସଜାବାର୍ ଲାଗି ଦେଇଛନ୍। ତ ସେ ସାମାନ ମାନେ ଫେର୍ ନେଇକରି ଆସିବେ। କାଁ କାଁ ଗାଡ଼ି ଥିର୍ ସାମାନ ମାନେ ଯେନ୍ ହିଟି ହୁଟା ଯାଇଥିସି କି, ମାନେ କି ନୂଆ ଲଗା ହଉଛେ, ତ ଯେନ୍ ହିଟେଇ କରି ରଖିଛନ୍ ଯେନ୍ ପୁରାନାଟା, ସେଟା ବୋଧହୁଏ ମତେ ଲାଗୁଛେ ହେନ୍ତା କାଣା ତ ବସ୍ତା ଥି ନେଇକରି ଆସିଛନ୍ ଆଉ ଫେର୍ ନେବାର୍ ଲାଗି ଯାଇଛନ୍। ବସ୍ତା ନେଇକରି ଆସିବେ ଆଉ ରଖବେ, ମାନେ ଉପରେ ରଖିଦେମୁ ଆମେ। ତାପରେ ଯେବେ ତାକର୍ ବୋଲେରୋ ଉପରେ ରଖିଦେଇଦେମୁ। ଏଟା କାଣା କେନ୍ତାଟା ଫିର୍ କେଭେ ନେଇକରି ତାପରେ ଫେର୍ ଆସିଲେ ନେଇକରି ଯିବେ ନ। ତ କାଣା ବୋଲସନ୍ ଯେ ଏଟା ଯାଇଛନ୍। ଆଉ ତାରପରେ ଏଇଟା ମୁଇଁ କିନି ରାପି କରି ହେଲି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛି ଉପରକେ ଆସିକିରି ଏନ୍ତା ଟିକେ। ଆଉ ଆହା ଦେଖା ଟିକେ ବାଦଲ ପାଗ କଲାନ କିନି କପଡ଼ା ମାନେ ଟିକେ ଲେଟ୍ରେ ଶୁଖୁଛେ, ଖରା ନାଇଁ କରବାର୍ ବେଲେ। ଧୁକା ହଉଛେ ବେଲେ ଜଲ୍ଦି ସେ ଶୁଖି ଯାଉଛେ, ହେତ୍କି ଲେଟ୍ ନା ଲାଗ୍ବାର୍ ହେବାଟା। ହେଲେ ସେ ଧୁକା ଦେଇକିନି ଉପରେ କାଣା ହେସି, କପଡ଼ା ମାନେ କିନି ଇଆଡ଼େ ସିଆଡ଼େ ପଡ଼ି ଯାଇଥିସି ହେସି, ମାନେ କ୍ଲିପ୍ ନା ଲଗାଲେ କିନି ଇଆଡ଼େ ସିଆଡ଼େ ଧୁକା ଥି ପଡ଼ି ଯାଏସି କପଡ଼ା ମାନେ। ତ ସେଟା ଘେ ଘେ ଆସି ଆସି ଦେଖବାର୍ ଲାଗି ପଡ଼୍ସି। ତ ଆହାଦିକା ସବୁ କପଡ଼ା ଶୁଖିଗଲାନ, କପଡ଼ା ନେଇକରି ଯିମା। ତ ସାଙ୍ଗମାନେ, ଆପଣମାନଙ୍କୁ କେନ୍ତା ପ୍ରକାରର ଭିଡ଼ିଓଟା ଭଲ ଲାଗୁଛି ଯେ ଆପଣମାନେ କମେଣ୍ଟ ବକ୍ସରେ କହିବେ, ଆଉ ସେନ୍ତା ପ୍ରକାରର ଭିଡ଼ିଓ ବନାବାର୍ ଲାଗି ମୁଇଁ ଚେଷ୍ଟା କରମି। ଆଉ ନାଇଁ କହିଲେ ବିଲକୁଲ ବି ଜାନି ନାଇଁ ହେବାର୍ କି ଆପଣମାନଙ୍କୁ କେନ୍ଟା ପସନ୍ଦ ହଉଛି। ତ କେନ୍ତା ପ୍ରକାରର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ହେନ୍ତା ପ୍ରକାରଟା ବନାମା ଆଉ ଚେଷ୍ଟା କରସି ଆପଣମାନଙ୍କୁ ନୂଆ ନୂଆ ତରିକାର ଭିଡ଼ିଓ ଦେବାର୍ ଲାଗି। ତ ସବୁ ପ୍ରକାର ଚେଷ୍ଟା ଚାଲିଛି, ସବୁ ପ୍ରକାରର ଭିଡ଼ିଓ ଆସି ଆମର ଚ୍ୟାନେଲରେ। ତ ଆପଣମାନେ ବତାବେ କେନ୍ ପ୍ରକାରର ଭିଡ଼ିଓ ଦେଖିବେ, ସିଲେଇ ବାଲା ଦେଖିବେ କି ବ୍ଲଗିଂ ଦେଖିବେ କି କମେଡ଼ି ଦେଖିବେ କି ଆଉ କାଣା ଦେଖିବେ, କହିବେ। ଯେନ୍ଟା ମୋର୍ ଦ୍ୱାରା ହେଇ ସକ୍ସି ଭିଡ଼ିଓରେ ମୁଇଁ ସେଟା ହିଁ ଚେଷ୍ଟା କରସି ଆପଣମାନଙ୍କ ଲାଗି ଆଣବାର୍ ଲାଗି। ଫିର୍ ଦେଖୁଛେଁ ଆଉ ଆଗକେ ମୁଇଁ ଆଜି କାଣା କାଣା କରୁଛେଁ ଯେ ଯଦି ଆପଣମାନଙ୍କୁ ଦେଖେଇ ସକୁଛେଁ ଭିଡ଼ିଓରେ, ଆଉ କିଛି ଯେନ୍ତା ବନଉଛେଁ ରାତି କି କାଣା କରୁଛୁଁ କାମ ହେନ୍ତା କିଛି, ତ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଯଦି ନାଇଁ କର୍ମି ଭିଡ଼ିଓଟା ମୁଇଁ ଏଠାରୁ ଏଣ୍ଡ କର୍ମି, ଆଉ ଆଗକେ ଯଦି ଆଉ କିଛି କର୍ମି ତ ଆପଣମାନଙ୍କୁ ଦେଖାମି। ତ ସାଙ୍ଗମାନେ, ଉପରୁ ମୁଇଁ ପଲେଇ ଆସିଲି ଆଉ କିନି ଫ୍ରିଜରେ ଯେନ୍ ଆମେ ପତାଲ ଉତାଲ ରଖସୁଁ, ଡାଲା ବାଗି ଥିସି କିନି, ସେଟା ଟିକେ ସଫା ସୁତରା କଲି। ଆଉ ତାରପରେ କିନି ମୁଇଁ ମାସ୍କ ସିଲବାର୍ ଲାଗି ଆସିଲି। ଗୋଟେ ମାସ୍କ ସିଲଉଛେଁ, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଦେଖୁନ୍, ଏଟା ଗୋଲ ଟାଇପ୍ର ଆସ୍ବା ଆଉ ଏଇଟା ଦୁହି ଆଡ଼କେ ହେବା, ମାନେ କି ସିଲେଇଛେଁ ଏହା ଦେଖା ସୂତା ଉତା ମାନଙ୍କୁ ନିହେ କାଟେ ତେଲ। ତ ଏଇଟା କିନି ଯେନ୍ ଆଡ଼େ ପିନ୍ଧିଲେ ଚଲବା। ତ ଦେଖିପାରୁଥିବେ ଇଆଡ଼କେ କିନି ଶାଗୁଆ କଲର୍ ଦିଆ ହେଇଛି। ତ ଏଇଟା ଅସ୍ତର କପଡ଼ା ଶାଗୁଆ କଲର୍ ଥି, ଆଉ ଇଆଡ଼େ ବି ଏନ୍ତା ପିନ୍ଧିଲେ ଚଲବା, ଏନ୍ତା ପିନ୍ଧିଲେ ଚଲବା, ଆଉ ଇଆଡ଼େ ବି ପିନ୍ଧିଲେ ଚଲବା। ତ ଆପଣମାନଙ୍କୁ ମୁଇଁ ପିନ୍ଧିକିରି ବତଉଛେ ମାସ୍କଟା କେନ୍ତା ଲାଗୁଛି ଯେ ଆପଣମାନେ କହିବେ। ଦେଖୁନ୍, ମାସ୍କଟା ପୁରା ଫିଟ୍ ଆସିଛି ନା, ଏତ୍କି ଦୂର ପୁରା ଗୋଲ। ଆଉ ଏଇଟା କିନି ପୁରା ଫିଟ୍ ଆସୁଛେ। ତ ଇ ମାସ୍କଟା ମୋତେ ବଢ଼ିଆ ଲାଗଲା, ସେଥିର୍ଲାଗି ମୁଇଁ ଆଉ ଗୋଟେ ସିଲେଇଛେଁ, ଦେଖିପାରୁଥିବେ। ଆଉ ଗୋଟେ ରକମଟା ସିଲେଇଛେଁ ମୁଇଁ। ଏଇଟା ବି ଏନ୍ତା ଦୁଇ ପ୍ରକାରର ଆସ୍ବା, ତ ଇଆଡ଼େ ଇ କଲର୍ ଆସ୍ବା। ଆଉ ଗୋଟେ ସିଲେଇଛେଁ
ଯେନ୍ଟାକି କଥା କଲର୍ର ଏ, ଆଉ ସେଟା ଏମାନେ ପିନ୍ଧିକରି ଯାଇଛନ୍ ଆଉ ତାହାକୁ ବହୁତ ବଢ଼ିଆ ଲାଗ୍ସି ଇ ମାସ୍କଟା। ତ ସେଥିର୍ଲାଗି ମୋତେ କହିଲେ କି ଆହୁରି ସିଲ ଏମିତି ପ୍ରକାରଟା ବଢ଼ିଆ ହଉଛି। ମାନେ କି ଯେନ୍ତା ଆମେ ଦୁସରା ମାସ୍କ ପିନ୍ଧୁଛୁ, ଦୁସରା ବାଲା ମାସ୍କ ପିନ୍ଧୁଛୁ ବେଲେ ସେଠି କାଣା ହଉଛି କି ପୁରା ନାକେ ଏନ୍ତା କରି ଚିପକି ଯାଏସି। ତ ନାକେ ଏନ୍ତା କରି ଚିପକି ଯାଏସି, ତ ସେଥିର୍ ଲାଗି କିନି ଇଟା ଗୋଲ ଟାଇପ୍ର ଏ, ଆଉ ଇନକେ ଇଟା କାଣା କି ଇଟା ଉଠେଇ ହେଇଛି, ଇଟା ମଝାକେ ଇଟା ଉଠେଇ ହେଇଛି। ତ ଯେତେବେଲେ ଆମେ ଏନ୍ତା କରି ପିନ୍ଧୁଛୁ କିନି, ତ ନାକେ ସେଟା ଠଠେଇ ନାଇଁ ହେବାର୍, ବିଲକୁଲ ନାକେ ଠଠେଇ ନାଇଁ ହେବାର୍, ଇଟା ଉଠେଇ ହଉଛି। ତ ଇଟା ପିନ୍ଧବାର୍ ଲାଗି ଭଲ୍ ବି ଲାଗୁଛି ଆଉ ବଢ଼ିଆ ବି ଦିଶୁଛି। ତ ସିମ୍ପଲ୍ ଏ, ବେଶୀ ହେନ୍ତା କିଛି କରବାର୍ ଲାଗି ନାଇଁ ପଡ଼େ। ଆପଣମାନେ ବି ଜଲ୍ଦି ସେ ଜାନି ପକାବେ, ହାତ ସିଲେଇ କରି ବି ଜାନି ପକାବେ, ଆଉ ଯାହାର ମସିନ୍ ଅଛି ସିଲେଇ କରି ବି ସିଲେଇ ପକାବେ। ଯଦି ଆପଣମାନେ କହିବେ ଇ ମାସ୍କକେ ଆପଣମାନେ ଶିଖବାର୍ ଲାଗି ଚାହୁଁଛନ୍, ତ କମେଣ୍ଟ ବକ୍ସରେ ବତାବେ। ଯଦି ଆପଣମାନେ କହିବେ ତ ମୁଇଁ ଆପଣମାନଙ୍କୁ ଇ ମାସ୍କଟା ସିଲେଇ କରି ବତାମି, କେନ୍ତା ପ୍ରକାର ମୁଇଁ ଇ ମାସ୍କ କଲି ଯେ। କାଁଜେ ବେଲେ ସିଲେଇ ବାଲା ଭିଡ଼ିଓ ଦେଲେ ବହୁତ କମ୍ ଲୋକ ଦେଖସନ୍, ତ ସେଥିର୍ଲାଗି କହୁଛି ଆପଣମାନେ ଯଦି କହିବେ ବେଲେ ମୁଇଁ ଏଇ ମାସ୍କ ଆପଣମାନଙ୍କୁ ମୁଇଁ ସିଲେଇ କରି ବତାମି, ମୁଇଁ କେନ୍ତା ପ୍ରକାର ସିଲାଲି ଯେ। ଆଉ ଏଇଟା ଆମର ବଚା କୁଚା କପଡ଼ାରେ ହିଁ ମୁଇଁ ସିଲେଇଛେ, ଯେନେ ଆମେ ସିଲାସୁ କପଡ଼ା। ଆଉ କିନି ଦୁକାନ ମାନେ ଖୋଲା ନା ଥାଇ, ମାନେ କି ଯେତେବେଲେ ଘିନି ଗଲେ ଗୋଟେ ଦୁକାନକୁ ଗଲେ ବେଲେ ମାସ୍କର କପଡ଼ା, କଟନ୍ କପଡ଼ା ଦିଅ ବୋଲି, କଟନ୍ କପଡ଼ା ଘିନି ଆନି କରିକିନି ଆପଣମାନଙ୍କୁ ବଢ଼ିଆ ବାଲା ମାସ୍କ ସିଲେଇ କରି ମୁଇଁ ବତାମି, ଯଦି ଆପଣମାନେ କହିବେ ବେଲେ। ଆଉ ଯେନ୍ଟା ଥିଲା ହେଟା ହିଁ ମୁଇଁ ସିଲେଇଛେ, ଏଇଟା ଆପଣମାନଙ୍କୁ ଦେଖାଲି। ଫେର୍ ଇହାଦିକା ନୂଆ କପଡ଼ା ଆମେ ଆନମୁ ମାସ୍କ ସିଲାବାର୍ ଲାଗି, ଆଉ ଡିଜାଇନ୍ ବାଲା ଯେନ୍ଟା ପିନ୍ଧବାର୍ ଲାଗି ବି ବହୁତ ବଢ଼ିଆ ଦିଖବା ଆଉ ଭଲ୍ ବି ଲାଗ୍ବା। ତ ସେଇଟା ଆପଣମାନଙ୍କୁ ମୁଇଁ ସିଲେଇ କରି ବତାମି ଆଉ ଦେଖାମି। ତ ଦୁଇ ଚାରିଟା ଏଇଟା ସିଲେଇ ଦଉଛେ ମୁଇଁ ଇହାଦେ, ଆଉ ତାରପରେ ଆପଣମାନଙ୍କୁ ମୁଇଁ ଫେର୍ ବତାମି, ଆପଣମାନେ ଯଦି କମେଣ୍ଟରେ କହିବେ ସିଲାବାର୍ ଲାଗି। ଜଣେ ମୋତେ କହିଛନ୍ ସିମ୍ପଲ୍ ବ୍ଲାଉଜ୍ ବି ସିଲାବାର୍ ଲାଗି, ହେଲେ ମୋର୍ନ ଇହାଦେ କପଡ଼ା ନାନ, ସିମ୍ପଲ୍ ବ୍ଲାଉଜ୍ ସିଲାବାର୍ ଲାଗି କପଡ଼ା ବିଲକୁଲ ବି ନାଇଁନ। ତ ଘିନି ଯିବାର୍ ଲାଗି ପଡ଼ବା। ଘିନି କରି ଯଦି ଆନବେ ନା, ତ ମୁଇଁ ନିଶ୍ଚୟ ବ୍ଲାଉଜ୍ ସିଲାମି ଆଉ ସିମ୍ପଲ୍ ବ୍ଲାଉଜ୍ ସିଲେଇକରି ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଆଉ ଯେନ୍ ବ୍ଲାଉଜ୍ ମାନେ ମୁଇଁ ଦେଇଛେ ନା, 32 ନମ୍ବର ବ୍ଲାଉଜ୍ ହିଁ ଏ ସେଟା। ଆପଣମାନେ ଚାହିଁବେ ତ ସେ ସେମ୍ କରି କରି, ମାନେ ସେମ୍ ସେଟା 34 ନମ୍ବରରେ ହିଁ ଆସି ଆସବା, ଆଉ ସେମ୍ ଟିକେ ଟାଇଟ୍ କରିଦେଲେ ସେଟା 32 ନମ୍ବରରେ ଆସି ଆସବା। ତ ଆପଣମାନେ ସେ ପ୍ରକାରେ ସିଲି ପାରବେ। ତ ଦୁବାରା ଦେଖାବାର୍ ଲାଗି ନାଇଁ ପଡ଼େ, କାହିଁ ବେଲେ ସେଟା ମୁଇଁ 32 ନମ୍ବରଟା ଦେଇଛେ, ତ ଆପଣମାନେ 34 ନମ୍ବର ବି ସେମ୍ କରିପାରବେ। ଆଉ ମାସ୍କ ଇଟା ଆପଣମାନେ କହିବେ ତ ମୁଇଁ ସିଲମି ଆଉ ବତାମି ଆପଣମାନଙ୍କୁ। ତ ଚାଲୁ ନା ଆମେ ଫଟାଫଟ ଟିକେ କାମ କରିଦେସି, ତାରପରେ ବେଲବୁଡ଼ି ଆସିଲାନ, ପୂଜା କରବା ଟାଇମ୍ ହେଇଗଲାନ, ପୂଜା ଉଜା କର୍ମା।
ଆଉ ଏଇଟା ଥିଲା ରାତିର ଖାନା, ମାନେ ରୁଟି ବନେଇଥିଲି ଆଉ ମଟନ୍ ରସା ଥିଲା, ଟମାଟୋ ଚଟନି। ତ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ଯଦି ବଢ଼ିଆ ଲାଗୁଛି ଲାଇକ୍ଟେ ନିଶ୍ଚୟ କରିବେ। ମୂଳରୁ ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।